ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ଆଜ ହେଲାନ 6 ବଜିକିରି 25 ମିନଟ୍। ଆଉ ମୁଇଁ ଉଠିକିରି ଫ୍ରେଶ୍ ହେଇକିରି ୟୋଗା ବି କରି ସାରିଲିନ ଆଉ ମୋର କବାର କାମ ଷ୍ଟାର୍ଟ କଲିନ। ରୁମ୍ ମାନେ ଝାଡ଼ୁ କରିସାରିଲିନ। ଭାବିଲି ଭିଡ଼ିଓକେ ଷ୍ଟାର୍ଟ କରିଦେସି କହିକିରି ଆଜ ବ୍ଲଗ୍ଟେ ଦେବି ବୋଲିକିରି। ଆଉ ଗଲା ବ୍ଲଗ୍ ତ ଦେଇଥିଲି, ଆପଣମାନେ ଦେଖିଲେ। ଆଉ ଇ ବ୍ଲଗ୍କେ ବି ଲାଇକ୍ ଟିକେ କରିବେ, ପସନ୍ଦ ହେଲେ ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ଚାଲୁ କାମ କରବାର ମୁଇଁ କଣ୍ଟିନ୍ୟୁ କରସି, ଆପଣମାନେ ଭିଡ଼ିଓ ଥି ବନେଇଥାଉନ୍। ମାହିକେ ବି ଉଠେଇଦେଲିନ, ମାହି ବି ଉଠିକିରି ଫ୍ରେଶ୍ ହଉଛେ। ତାରପରେ ଆଲୁ ବି ଟିକେ ସିଝେଇ ଦେଇଛେ ମୁଇଁ। ରୁମ୍କେ ଝାଡ଼ୁ ଝୁଡ଼ା କରିକିରି ତାହେଲେ ପରଠା ବନେଇଦେମି। ସେ ଯିବା ଆଲୁ ପରଠା ନେଇକିରି ଟିଫିନ୍ ଥି। ଆଉ ଆଜ ତାର ଟେଷ୍ଟ ପରୀକ୍ଷା ବି ଅଛି, ତ ସେଥିଲାଗି ଜଲ୍ଦି ଉଠେଇ ଦେଇଛେ ତାହାକେ। ସେ ଫ୍ରେଶ୍ ହେଇଯିବା, ଟିକେ ପଢ଼ାପଢ଼ି କରବା ଆଉ ତାରପରେ ସେ ନାସ୍ତା ପତ୍ର କରିକି ରେଡ଼ି ହେଇକିରି ଫେର୍ ସ୍କୁଲ ଯିବା। ତ ଚାଲୁନ୍ କାମ କରବାର୍କେ କଣ୍ଟିନ୍ୟୁ କରୁନ୍।
ଏଇଟା ଆସିଯାଇଥିଲି ମୁଇଁ ବାହାର ଆଡ଼କେ ଝାଡ଼ୁ କରବାର୍ ଲାଗି। ତାରପରେ ମନେ ପଡ଼ଲା, ତାର ବାପା କହିଥିଲେ ମୋତେ ଉଠାବୁ 6 ବଜିକେ, ବୁକିଂ ଯିବାର ଅଛି କହିଥିଲେ ବେଲେ ତାହାକୁ ମନେ ନା କରିଥିମି। ତ ମୁଇଁ ଉଠେଇ ଆସିଲି ତାହାକୁ, ତାରପରେ ଝାଡ଼ୁ କରବାର ଷ୍ଟାର୍ଟ କରିଦେଲି ଇଆଡ଼କେ। ପହଲା ତ ବାଟ ମୁହଁ ଆଡ଼କେ ଝାଡ଼ୁ କରସି ମୁଇଁ। ଆଉ କେବେ କେବେ ସେ ଭଡ଼ାବାଲି ବି କରସନ୍ କହ, ଡେଲି ନାଇଁ କରେ। ନାଇଁ ତ ଆଗ ଡେଲି ଝାଡ଼ୁ କରୁଥିଲି। ତ ପହଲା ସେମାନେ ନାଇଁ କରିଥିଲେ ମୁଇଁ କରିଦେସି। ପ୍ରାୟ ଦିନ ମୁଇଁ ନ କରସି, କେବେ କେବେ ସେମାନେ କରସନ୍। ତ ପହଲା ତ ଇଆଡ଼କେ ଝାଡ଼ୁ କରିଦେମି, ତାରପରେ କର୍ମି ଘର ଆଡ଼କେ। ତ ଖୁଇଲ୍ ଘର ବାହାର କରତେ କରତେ ବହୁତ ଟାଇମ୍ ହେଇଯାଏସି। ଆଉ ମାହିର ସାଇକେଲ ଟିକେ କେତେ ଲେଖା ବେଲ୍ ଆସୁଛି। ଏଇଟା ପାଏନ୍ ଥିଲେ କି ତ ବାହାର କରିଦେଲି ସାଇକେଲକେ, ହଲ୍ଟା ଝାଡ଼ୁ କଲି। ଆଉ ଦେଖ, ମାଟିର୍ ଘର ଥି ବେଲ୍ ଲାଗଲେ ବି କିଛି ଫରକ ନାଇଁ ପଡ଼ତି, ବାକି ପକ୍କା ଘର ଟାଇଲ୍ସ ଘର ମାନକେ ବେଲ୍ ଲାଗ୍ବା ମହାନ ବିରବିରା ଲାଗ୍ସି। ତ ହେଥିଲାଗି ପହଲା ସାଇକେଲଟା ଅଲଗେଇ ଦେଲି। ପାଏନ୍ ଥିଲେ କେତେ ବେଲ୍ ହଉଛି ମୋଟର ସାଇକେଲ ମାନକେ। ଆଉ ତାରପରେ ଝାଡ଼ୁ କରିଦେଲି, ଯେନ୍ଥିଲାଗି କି ସଫା ଲାଗ୍ବା। ଆଉ ଡେଲି ପୋଛାପୋଛି ନାଇଁ କରବାର୍ ନ ମୁଇଁ ଆଉ, କାହିଁକି କହ ଯେତ୍କି ପାଏନ୍ ହଉଛି କି ହେତ୍କି ଚପଲ ମାନକେ ମଇଲା ହଉଛି, ଚିହ୍ନା ମାନେ ହଉଛି, କେତେ ପୁଛବ। ତ ହେଥିଲାଗି ଥାଉ ଏଛେନ୍ ନା ପୁଛେ ନ କହୁଛେ, 8 ଦିନେ 4 ଦିନେ ଘାଏ ପୁଛଲେ ପୁଛୁଛେ ମୁଇଁ। ତ ଏଇଟା ବାହାର ଆଡ଼କେ ବି ଝାଡ଼ୁ କରିଦେମି। ଆଉ ବାହାର ଆଡ଼କେ ବେଶୀ ଝାଡ଼ୁ ନାଇଁ ଲାଗ୍ବାର୍, କାହିଁକି ପାନି ଟିକେ ଟିକେ ପକଉଛେ ଆଉ ସଫା ବି ହେଇଛେ। ଆଉ ଗଛ ନାଇନ କିନି ପତର ପୁତରା ବି ନାଇଁ ପଡ଼ବାର୍, ବେଶୀ କେଚକେଚା ବି ଆଉ ନାଇଁ ହେବାର୍। ତ ଯେନ୍ ବସ୍ତାଟା ମୁଇଁ ଦେସି କିନି ସେ ବସ୍ତାରେ ପୁରା ଭିଜି ଯାଇଛେ ପାଏନ୍ ବର୍ଷା ଥି ରାତି। ତ ଅଲଗା ବସ୍ତାରେ ସେଟା ପକେଇଦେଲି। ଆଉ ବିନା ଗୋଡ଼ ପୁଛିକିରି ଆଇବ କିନି ପୁରା ଟାଇଲ୍ସଟା ଖରାପ ହେଇଯାଉଛେ। ଏନ୍ତା ଟାଇଲ୍ସ ଘର ଲାଗି ଯତନ ଦରକାର। ଆଉ ବାଟ ମୁହେଁ ଲଗାବି ପାଏନ୍ ହେଇଥିବା, କାଦୁଅ ହଉଥିବା ବୋଲେ ଆଉ ଟିକେ କେଚକେଚା, ସଫା ନାଇଁ ପୋଛବ ବୋଲେ ବି ଭଲ୍ ନାଇଁ ଲାଗ୍ବା। ତାରପରେ ଆସିଗଲି ମୁଇଁ ଘର ଆଡ଼କେ ଝାଡ଼ୁ କରବାର୍ କି। ଆଉ ପାଏନ୍ ଟିକେ ଟିକେ ପକଉଥିଲା ଏଇଟା। ତ ବାହାରେ ତ ଝାଡ଼ୁ କରି ନାଇଁ ହେ, ପାଏନ୍ ବର୍ଷୁଥିଲେ। ଖାଲି ଦୁଆରକେ ଅଧେ କରିଦେମି, ଯେତ୍କି ଦୂର ବାରଜା ତାର୍ମାନେ ପାଏନ୍ ନାଇଁ ପଡ଼େ। ତ ସବୁଆଡ଼େ ବନ୍ଧା ଚତରା କରିଦେଲି। ଆଉ ପାଏନ୍ ବର୍ଷୁଥିଲେ ସବୁଆଡ଼େ ମୁଇଁ ବନ୍ଧେଇ ଦେସି, ତଞ୍ଜା ଇଆଡ଼େ ଭିଜି ଭିଜି ଫେର୍ କେତେ ଆସ୍ବା କହିକିରି। ତ ସବୁଆଡ଼େ ମୁଇଁ ଇନ ବନ୍ଧେଇ ବୁନ୍ଧା ଦେଲି। ତାପରେ ସେ ଆଡ଼କେ ତାର୍ ଘରକେ ବନ୍ଧାବାନ, ଆଉ ଇଆଡ଼କେ ଭିଜିକିରି ଆସ୍ବାକେ ଲାଗ୍ସି କିନି, ତ ଫେର୍ କେତେ ସକାଲୁ ଭିଜିକିରି ଆସ୍ବା କହିକିରି ସବୁଆଡ଼େ ମୁଇଁ ଇନ ଝାଡ଼ୁ କରିଦଉଛେଁ। ନହେଲେ ଅଧା ଅଧା କରସୁଁ, ସେ ଅଧା କରିଦେସି, ମୁଇଁ ଅଧା କରିଦେସି। ଯେନ୍ତା ଖୁଇଲ ବାହାରକେ ମୁଇଁ ବନ୍ଧାଲି ବେଲେ ଦୁଆରକେ ସେ ବନ୍ଧେଇ ଦେସି। ତ ହେନ୍ତା ବନ୍ଧା ବନ୍ଧି କରିଦେସୁଁ, କାହିଁ ଛୁଆ ପିଲା ଲାଗି ସେ ଖୁଇଲ୍କେ ନାଇଁ ପାରେନି, ବଢ଼ି ଫୁରି ବନ୍ଧେଇ ଛୁଆମାନେ ଅଛନ୍। ଆଉ ଛୁଆ ପିଲା ଲୋକ୍ ଆମେ ଜାନିଛୁଁ, କାହିଁ କହୁନ୍, ଛୁଆ ପିଲା ଯେତେବେଳେ ଛୋଟ ଛୋଟ ଥିସନ୍ କିନି କେବେ ରାତି ଶୁଇ ନାଇଁ ପାର, କେବେ କାଣା କେବେ କାଣା ହେନ୍ତା ହେଇକିରି ମା'ର୍ ଜୀବନଟା ବି ବହୁତ କଷ୍ଟ ଏ। ଛୁଆର୍ ଲାଗି ମା'କେ କିଛି ଫରକ ନାଇଁ ପଡ଼େ ସିନେ, ନହେଲେ ଛୁଆ ପିଲା ବି ମହାନ କଷ୍ଟ ବଢ଼େଇ ହେସି। ଆଉ ଏଟା ପାଏନ୍ ବର୍ଷୁଥିଲା, ବାରଜା ଯେତ୍କି ଦୂର ଅଛି କିନି ଛାଏଁ ଛାଏଁ ଥିମି। ଏଇଟା ତାର୍ମାନେ ପାଏନ୍ ନା ପାଏ ଠାନିକି ବନ୍ଧେଇ ଦେଲି। ତାରପରେ ପାପୋଛମାନଙ୍କୁ ଆନିକିରି ଲଗେଇଦେଲି, ବନ୍ଧେଇ ସାଇଲି। ଆଉ ମଶାରୀଟା ଅଲଗେଇ ଦେସି। ବାବୁଜୀ ଦୁହେଁ ଉଠଲେନ। ଆମର୍ ନ ବହୁତଟେ ମଶା, ମଶାରୀ ନାଇଁ ଲଗାଲେ ଶୁଇ ନାଇଁ ପାର। ଆଉ ସବୁନୁ ବଢ଼ିଆ କିନି ମଶାରୀ ଏ। ଇ ମଶା ଯେନ୍ ଅଗରବତୀ ଲଗାବେ, କଏଲ୍ ଲଗାବେ, ବହୁତ ଖରାପ କର୍ସି, କାହାର ମୁଡ଼୍ ଦୁଖାସି, କାହାକେ କାଁ ଆଲର୍ଜି ହେସି। ଆଉ ମାହି ଟିକେ ସଁ ସଁ ହେସି କିନି, ହେଥିଲାଗି ଆମେ ଧୂପକାଠି ଫୁପକାଠି ନାଇଁ ଜାଲୁ। ମଶା ଅଗରବତୀ ଯେନ୍ ମିଲ୍ସି ଏଟା ମାନେ କିଛି ନାଇଁ ଜାଲୁ। ଧୂଆଁ କରବ କିନି ସେ ଟିକେ ଆଉ ଟିକେ ତାର୍ ମାନେ ଭଲ୍ ନାଇଁ ଲାଗେ, ତାହାକେ ଖାସି ହେବା। ତ ହେଥିର୍ଲାଗି କିନି ତାକେ ଥଣ୍ଡା ପ୍ରୋବ୍ଲେମ୍ ଅଛି କିନି, ହେଥିର୍ଲାଗି ମଝି ମଝି ଦେହେନ ଆସୁଥିସି। ଜଣେ କହୁଥିଲେ ଭିଡ଼ିଓ ବନାବାର୍ ତେ ଧ୍ୟାନ ଅଛି, ମାହିର ପଢ଼ିଯିବାର୍ ତେ ଧ୍ୟାନ ନାଇନ, ଖାଲି ଦେହେନ ଆସୁଛି କହେସି, ଘରର କାମ କରୁଛେ ବୋଲେ ହେନ୍ତା ନୁହେଁ, ସେଟାକେ ଟିକେ ଥଣ୍ଡା ହେସି ଛୁଆ ଦିନୁ। ଆଉ ତାର ଆଜ୍ ଟେଷ୍ଟ ଥିଲା। ତାର ବାପା ସକାଲୁ ସକାଲୁ ଏଇଟା ଟିକେ ପଢ଼େଇ ଦଉଥିଲେ, ମୁଇଁ ପଢ଼ାସି ଟିକେ ଟିକେ ଟେଷ୍ଟ ଦେଲେ। ବାକି ତ ସନ୍ଧ୍ୟା ବେଲେ ହିଁ ପଢ଼୍ସି, ସକାଲୁ ତ ଜଲ୍ଦି ଉଠନ୍ନି ଛୁଆମାନେ। ତ ଆଜ୍ ଜଲ୍ଦି ଉଠେଇଥିଲି ଟେଷ୍ଟ ଅଛି କହିକିରି। ତ ମୋତେ କରବାର୍ ଥିଲା ଆଲୁ ପରଠା, ସେ ଆଲୁ ପରଠା ଖାଇମି କହିଲା ବେଲେ ତାର ବାପା ଏଇଟା ଟିକେ ଦେଖି ଦଉଥିଲେ କେତେ କେତେ ମନେ ରଖିଛେ କହିକିରି। ତାର ଯେନ୍ ବିଷୟର ଟେଷ୍ଟ ଥିଲା ସେଟା ଟିକେ ଦେଖିଦିଅ କହିଲି। ସେ ବ୍ରସ୍ ଫ୍ରସ୍ କରିସାରିଥିଲେ ନା, ସେ ଦେଖିଦଉଥିଲେ। ଆଉ ମୁଇଁ ଏଇଟା ଆଲୁ ସିଝେଇ ଦେଇଥିଲି, ବନ୍ଧାବାର୍କେ ଆଲୁ ବି ସିଝି ଯାଇଥିଲା। ଆଉ ଭାଜିକିରି ଆଲୁ ପରଠା କଲେ ବଢ଼ିଆ ଲାଗ୍ସି।
ପିଆଜ ଫିଆଜ ଦେଇ ଦୁଆକିରି। ବାକି ମାହି କିଛି ପସନ୍ଦ ନା କରେ ପିଆଜ ଲେସୁନ୍ କିନି। ତ ହେଥିର୍ଲାଗି ଭାଜଲା ଜିରା ଗୁଣ୍ଡ ଟିକେ, ନୁନ୍ ହଳଦୀ ଟିକେ, ଆଉ ମୁଇଁ ଦେମି ଏଥି ଟିକେ ସୋରଷୋ ତେଲ, ଟିକେ ଫ୍ଲେଭର୍ ଆଏବା କହିକିରି ଆଲୁଥି। ସେ କିଛି ମନ୍ ନାଇଁ କରେ, ପିଆଜ ଲେସୁନ୍ ମସଲା ମୁସଲି କିଛି ମନ୍ ନାଇଁ କରେ। ଭାଜଲା ଆଲୁ ପରଠା କରବ କିନି, ଆଉ ପନିପରିବା ବି ଦେବ କିନି ଯେନ୍ତି ବି ବୋଲେ ସେ ପନିପରିବା ବାଛି ବାଛି ଫିକ୍ବା। ଆଉ ଦାଏଲ୍ ଥି ଲେସୁନ୍ ପଇଛେ ବେଲେ ତ ଖାଇବାର୍କେ ମନ୍ ନାଇଁ କରେ। ତ ହେଥିର୍ଲାଗି କିନି ମୁଇଁ ତାକେ ବାଛିକିରି ଦେସି ୟା ତ ନା ବି ଦିଏଁ। ତ ଆଲୁ ସବୁ ଜିନିଷ୍ ଦେଇଦେଲି ଆଉ ଅଟାକେ ଚିଟକି ଦଉଛେଁ। ଆଉ ତାର୍ ପରେ ଆଲୁକେ ଚିଟକିକିରି ଏଥି ଏ ଷ୍ଟଫିଂ ଭରିଦେମି ଆଉ ଆଲୁ ପରଠା ବନେଇଦେମି। ଆପଣମାନେ ତ ଭାଜିକିରି ହିଁ ବନଉଥିବେ ଆଲୁ ପରଠା, କାଏଁଯେ ଆମେ ବି ନିମା ମେଘା ଥିଲେ ଭାଜିକିରି ହିଁ ବନାସୁଁ। ସେମାନେ ହେନ୍ତାଟା ପସନ୍ଦ କରସନ୍। ଆଉ ଏ ମାହି ଯେନ୍ତା ଖାଏସି କିନି, ମୁଇଁ ହେନ୍ତା ସାଦା ସାଦା ବନାବାର୍ କୋସିସ୍ କରସି, କାଏଁଯେ ଛୁଆ ଖୁସ୍ ହେଇକିରି ନାଇଁ ଖାଏବା, ତାର୍ ଲାଗି କରବ ତ କାଏଁ ଲାଭ? ଆଉ ସକାଲୁ ସକାଲୁ ତ ଆମେ ପରଠା ଫରଠା ଖାଉନି କହ, ଆଲୁ ପରଠା ପରଠି କି ସୋଜ୍ ପରଠା ବି ନାଇଁ ଖାଉ। ମତେ ଏନ୍ତା ପରଠା ଖାଇଲେ କିନି ବହୁତ୍ ଖଟା ଖଟା ବାହାରବା, ଦଘ ଖଟା ଅମିଲତା ହେବା ପରଠା। ହେଥିର୍ଲାଗି ସକାଳୁ ସକାଳୁ ନାସ୍ତା ମୁଇଁ ସହଜେ ନାଇଁ କରେ। ଯେତ୍କି ଶୁଖା ଶୁଖା ଖାଇବେ ହେତ୍କି ଭଲ୍, କାଏଁଯେ ଆମର୍ ଦେହ ମାନେ ଅମିଲତା ଦେହ କିନି ଅମିଲତା ହେବା ସେଟା, ଆଉ ଭଲ୍ ବି ନାଇଁ ଲାଗେ ଦିନ ଭରିଆ। ତାର୍ ପରେ ଆଉ ଯେନ୍ତା ଚକେଲି ବି ଖାଇବ କିନି, ଅମିଲତା କରୁଛେ ବେଲେ ଆଉ କିଛି କରବାକେ ଇଚ୍ଛା ନାଇଁ ଲାଗେ। ନାସ୍ତା କରିସାରିଲ ଏଥର ଶୋଇବାର୍ ଇଚ୍ଛା ହେବା, ହାଇ ଆଏବା, ହେଥିର୍ଲାଗି ମନ୍ ନାଇଁ ଲାଗେ ହେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି। ଅମିଲତା ଲାଗି ସେଟା ହେନ୍ତା ଲାଗ୍ସି। ତ ଯାହାକି ଅମ୍ଳ ହଉଛେ, ଏ ଜିନିଷ୍ ମାନେ ସକାଲୁ ନାଇଁ ଖାଇବେ। ତାରପରେ ଏଇଟା ପ୍ୟାନ୍ ବସେଇଦେଲି ମୁଇଁ, ଅଟା ମୋର୍ ଚିଟକି ହେଇଗଲା। ସିଆଡ଼େ ବାପ ଝିଅର୍ ପଢ଼ା ଲେଖା ଚାଲିଥିଲା ଟିକେ ଟିକେ, ସେ ତାକେ ସବୁ କ୍ୱେଶ୍ଚନ୍ ଆନ୍ସର୍ ମାନେ ବତେଇ ଦଉଥିଲେ ଆଉ ମୁଇଁ ଇଆଡ଼େ ଫଟାଫଟ କରିଦଉଥିଲି। ତ ମାହିକେ କହିଲି, ଯେତ୍କି ଆସ୍ବା କହିଛନ୍ ହେତ୍କିକେ ସବୁକେ ଘାଏ ବାପାକେ ପଚରେଇକ କେତେ ମନେ ରଖିଛୁଟା, ଆଉ ତାର୍ପରେ ସବୁ ଲିଖ୍ବୁ ବେଟା, ଗୋଟେ ଗୋଟେ ପଢ଼ିକିରି ପହଲା କ୍ୱେଶ୍ଚନ୍କେ ପଢ଼ବୁ, ମନେ କରିକି ଧୀରେ ଧୀରେ ଲିଖ୍ବୁ, ବେଶୀ କାଟା ଫିଟା କରବୁନି ପେପର୍ ଥି, ବଢ଼ିଆ କରି ଲିଖ୍ବୁ କହୁଥିଲି। ରାଇଟିଂ ତ ତାର୍ ବଢ଼ିଆ ନ ଆଏସି, ତାର୍ ସାର୍ ମ୍ୟାଡ଼ାମ୍ ମାନେ ବି କହେସନ୍, ରାଇଟିଂ ତାର୍ ସବୁ ଛୁଆନୁ ବଢ଼ିଆ ଆଏସି, ବାକି ପାଠ୍ ଟିକେ ହେତେ ମନେ ରଖି ନାଇଁ ପାରବାର୍। ସବୁ ଛୁଆକର ପଢ଼ାଥି ଧ୍ୟାନ ନାଇଁ ଥାଏ, ଛୁଆ ବେଲେ ଖେଲା ଖୁଲିଥି ଧ୍ୟାନ ଥିସି। ଟିକେ ବଡ଼ଖା ହେଇଗଲେ ତାର୍ ପରେ ସମସ୍ତେ ଜାନସନ୍ ପଢ଼ି ଲିଖି ଆଉ ମନେ ବି ପଡ଼୍ସି କି ମୁଇଁ ନା ପଢ଼୍ମି ବେଲେ ଟିକେ ସର୍ମିନ୍ଦଗି ଲାଗ୍ବା ଛୁଆଙ୍କର୍ ସାଙ୍ଗେ କହିକିରି। ତ ଧୀରେ ଧୀରେ ସଭେ ଜାନି ପକାସନ୍। ଛୋଟ୍ ଛୁଆମାନେ ଯାହାର ନାଇଁ ବି ପଢ଼ୁଛନ୍, ହଡ଼ବଡ଼ାବାର୍ ନାଇଁନ, କାଏଁଯେ ତାକର୍ ଆଚିନି ଖେଲା କୁଦା ଉମର୍ ଯେ ବଚପନ୍ଟା ଆଉ ଦିନେ ନା ଆସେ। ତ ସେ ଆରାମସେ ଖେଲୁ କୁଦୁ ବି ଆଉ ପଢ଼ୁ ବି, ଧୀରେ ଧୀରେ କରି ସବୁ ଜାନ୍ବା। ତ ମୁଇଁ ଇଟା ତାହାକେ କହୁଥିଲି, ସବୁ ଗୋଟେ ଗୋଟେ କିରି ପଢ଼ ଆଉ ମିନିଂ ଗୋଟେ ଗଲତ ନା କରବୁ କହିକିରି। ଆଉ ବାପା ଯାହା ପଚରି ଦଉଥିଲେ, ସେ କ୍ୱେଶ୍ଚନ୍ ଆନ୍ସର୍ ସବୁ ସେ ଦେଇ ନାଇଁ ପାରୁଥାଇ। ତ ଆଉ ଟିକେ ଟିକେ ଦେଖି ପକଉଥା ମୋର୍ ପରଠା ବନାବାର୍ କେ, ଯେନ୍ତା ଖାଲି ସ୍ଥାନ ସହି ଗଲତ ତାର୍ ମାନେ ଥିସି, ସେଟା ମାନେ ପ୍ୟାଟର୍ନ ମାନେ ଦେଖି ପକଉଥା ଟିକେ ଟିକେ କହିଲି। ତ ସେଇଟା ଦେଖୁଥିଲା, ବାପା ବି ପଚରେଇ ଦଉଥିଲେ, ଆମେ ଇଆଡ଼େ ଆଲୁ ପରଠା କରିଦଉଥିଲି। ତ ଏନ୍ତା ଥିସି ଆମର୍ ସକାଳର ସକାଳର କାମଟା। ଆଉ ନିମା ମେଘା ତ ନାଇଁନ, ଆମେ ତିନି ମାଇ ପିଲା ହିଁ ତ ଏତ୍କି ଫ୍ୟାମିଲି ହଉଁ। କହେସନ୍ ଛୋଟା ପରିବାର ସୁଖୀ ପରିବାର, ବାକି ତାର୍ ମାନେ ଛୁଆମାନେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଯେତେ ଜାଣା କରନ, ଖାଇବାର୍ ଜିନିଷ୍ଟେ କଲେ ଥିଲେ ଆହାଚିନି ମୋର୍ ଛୁଆମାନେ ବି ଖାଇତି ବାଗିର୍ ଲାଗ୍ବା। ତ ମାହି କହେସି, ତାହାକୁ ବେଶୀ ମନେ କରସୁ ମା, ମତେ ନା କରୁ କାଏଁ କହିକିରି କହେସି। ତ କହେସନ୍ ନିକା, ଯେନ୍ ଜିନିଷ୍ଟା ପାସେ ଥିସି ତାର୍ ଏହମିୟତ୍ ପତା ନାଇଁ ଚଲେ, ଦୂର୍ ହେଇଗଲେ ତାର୍ ଏହମିୟତ୍ ପତା ଚଲ୍ସି। ପୁରା ସତ୍ ଏ ସେ ଜିନିଷ୍ଟା। ଯିଏ ମାନେ ଘରେ ଥିବାର୍ ଯାଏ ଜନା ନାଇଁ ଯାଏ, ତାର୍ ମାନେ ବାହାର୍କେ ପଢ଼ି ଯିବେ ୟା ଶାଶୁ ଘର୍କେ ଖଟି ଯିବେ ବେଲେ ଲାଗ୍ସି। ସମସ୍ତଙ୍କର୍ କଥା ଏ ସେଟା। ଆଉ ଝିମାନେ ତ ଦିନେକେ ଯିବେ ଗୁଟେ ଘର୍କେ, ତ ଲାଗ୍ବା ହେନ୍ତା। ଆଉ ମାହି ତ ଆସିନି ଆମର୍ ସାଙ୍ଗେ ଅଛି, ସେ ବି ନା ଥିବା ବେଲେ ସାୟଦ୍ ଭଲ୍ ନାଇଁ ଲାଗେ। ସ୍କୁଲ୍ ଯାଇଥିସି ବେଲେ ଆଏବାର୍ ଯାକ ଭଲ୍ ନାଇଁ ଲାଗୁଥାଏ। କେତେବେଲେ ସ୍କୁଲ୍ରୁ ଆଏବା ତାର୍ ବାଟ୍ ଦେଖୁଥିମି। ସେ ବି କହେବା, ମତେ ରୋକିଥିବୁ ମା, ଏକାସରି ଖାଏମା କହେବା। ସେ ଆସ୍ବା 2 ବଜେକେ, 1:30 2 ବଜେ ତାର୍ ଛୁଟି ହେସି। ଆସ୍ବାର୍କେ ଘର୍କେ 2 ବଜି ଯିବା, ଖାଇମୁ ପିଇମୁ ଗାଧି ବୁଡ଼ିକିରି 2:30 ବାଜି ଯାଏସି ନା ଆମର୍ ଖାନା ପିନା। ଖାଇ ପକାବ ବେଲେ ତାହାକେ ଅନ୍ ନାଇଁ ଲାଗେ। ତ ତେଲେ ଅଟକିଥିମି ତାହାକେ ମୁଇଁ, ତାର୍ ବାପା ନା ଥିଲେ ବି 2-2:30 ବଜେ ଆମର୍ ଖାନା ହେସି। ମାହି ଆସ୍ବା, ଗାଧବା ବୁଡ଼ବା, ଫେର୍ ଖାଇମୁ ବୋଲେ। ତ ଆମର୍ ଟାଇମିଂ ହିଁ ହେଟା ଏ। ତ ଇଆଡ଼େ ବନୁଛେ ମୋର୍ ଆଳୁ ପରଠା, ସିଆଡ଼େ ପଢ଼ାପଢ଼ି ଚାଲିଛେ। ତ ଚାଲୁନ୍ ପାଖୁ ଦେଖଉଛେ ମୁଇଁ କେନ୍ତା ବନାଲି ଆଲୁ ପରଠା ଯେ। ତ ଏଇଟା ସବୁକେ ଚିଟକି ଦେଲି ମୁଇଁ ଆଉ ଲୁଇ ବନେଇ ଦେଇଥିଲି ଯେତ୍କିଟା ପରଠା ହେବା। ଆଉ ଏନ୍ତା ଭରି ଭରିକିରି ବେଲି ଦେଲି। କେ କେ ମାନେ ଆଲୁ ସାଙ୍ଗେ ଚିଟକି ଦେସନ୍, ତ ସେଥି ଟେଷ୍ଟ ନା ଆସେ, ଯେନ୍ ମସଲା ନୁନ୍ ମିର୍ଚା ଯେନ୍ ଦେଇଥିବ ସେଥି ଟେଷ୍ଟ ନା ଆସେ। ତ ଏନ୍ତା ମଝିଥି ଗୋଲ କରି ରଖ୍ବ ଆଉ ବେଲବ କିନି ତାର୍ ଟେଷ୍ଟ ଆଏସି। ଆଉ ଅଟା ସାଙ୍ଗେ ଆଲୁକେ ଚିଟକି ଦେବ ବେଲେ ତାର୍ କିଛି ଟେଷ୍ଟ ନା ଆସେ ସେଟା, ଆଉ ହେନ୍ତି ସୋଜ୍ ରୁଟି ବାଗି ନ ଲାଗ୍ବା। ତ ଏନ୍ତା କରି କରବେ ଆଲୁ ପରଠା। ଆଉ ଯେନ୍ମାନେ ପନିପରିବା ଦେଇକିରି, ପିଆଜ ଫିଆଜ ଦେଇକିରି, ମସଲା ଦେଇକିରି ଭାଜିକିରି କରବେ କିନି, ଆଉ ବଢ଼ିଆ ଟେଷ୍ଟି ଲାଗ୍ବା। ଏଟା ସାଦା ସାଦା ଏ, ଯେନ୍ମାନେ କି ନାଇଁ ପସନ୍ଦ କରନ୍ ପିଆଜ ଫିଆଜ, ତାକର୍ ଲାଗି ବିନା ପିଆଜ ଲେସୁନ୍ ଥିରା ଏଇଟା। ମାହି ଆମର୍ ବିନା ପିଆଜ ଲେସୁନ୍ ବାଲା ଏ। ତ ଇଆଡ଼େ ସେକିଦେଲି ଆଉ ଫଟାଫଟ ଥଣ୍ଡା କରିଦେମି।
ସେ ଖାଇବା ବି। ଆଉ ତାରପରେ ମୁଇଁ ଆଉ ପ୍ଲାଷ୍ଟିକ୍ ଟିଫିନ୍ ନାଇଁ ଦେବାର୍, ମୋତେ କେତେ ଲୋକ ମନା ବି କରୁଥିଲେ। ଏଥର ଷ୍ଟିଲ୍ ଟିଫିନ୍ ଦେଇ ଦଉଛେଁ। ଗରମ ଥିଲେ ବି ଟିଫିନ୍ ଭରିକିରି ଦେଲେ କିଛି ନାଇଁ ହୁଏ, ନହେଲେ ପୁରା ଥଣ୍ଡା କରିକିରି ପ୍ଲାଷ୍ଟିକ୍ ଟିଫିନ୍ ଭରିକି ଦେଉଥିଲି। ପ୍ଲାଷ୍ଟିକ୍ ଟିଫିନ୍ ଛୁଆକୁ ପସନ୍ଦ, କାଁ କରବ, ତାର୍ ଡିଜାଇନ୍ ଦେଖିକି ତାକୁ ବଢ଼ିଆ ଲାଗ୍ସି ପ୍ଲାଷ୍ଟିକ୍ ଟିଫିନ୍। ଆଉ ଷ୍ଟିଲ୍ରଟା ତ କିଛି ଏନ୍ତା ନାଇଁ ଥାଏ କିନି, ତାକୁ ପସନ୍ଦ ଷ୍ଟିଲ୍ର ଟିଫିନ୍। ମନକେ ନେଇ ହିଟେନି ଲାଗେନି, ଭଲ୍ ନାଇଁ ଲାଗେ କହିବେ। ଯେନ୍ଟା ଭଲ୍ ନାଇଁ ସେଟା ଛୁଆକର୍ ମନ୍, କାଁ କରବ। ତ ଦେଖୁନ୍, ରେଡ଼ି ହଉଥିଲା ମୋର୍ ଫୁଲା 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 ଆଲୁର ପରଠା ବିନା ପିଆଜ ଲେସୁନ୍ ବାଲାଟା। ତ ଗାଏ ଘି ପସନ୍ଦ ନା କରେ ସେ ଆଲୁ ପରଠା ଥି, ତ ତେଲ ହିଁ ପସନ୍ଦ କରବା। ରିଫାଇନ୍ ତେଲ ଭଲ୍ ନୁହେଁ ଯେ କାଁ କରବ। ତ ରିଫାଇନ୍ ତେଲ ଦେଇ ଦେଇକି ଏଇଟା ବନଉଥିଲି ମୁଇଁ ଆଲୁ ପରଠା। ତାକେ ଭଲ୍ ନା ଲାଗେ ଗାଏ ଘି, ସୋଜ୍ ପରଠା ଥି ଗାଏ ଘି ଖାଇବା ସେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ଅଭି ଆଲୁ ପରାଠା ଖାଉଛେ ଆଉ ଅଭି ମୁଇଁ ସ୍କୁଲ ଯିମି। ଟିଫିନ୍ ଥି ମୋର୍ ମମ୍ମି ଆଲୁ ପରାଠା ବନେଇ ଦେଇଛେ।
ଆଚ୍ଛା ଲାଗୁଛେ? ବହୁତ ଗରମ ଅଛି। ରେଡ଼ି ହଉଛେ ମାହି ଲାଗି ଆଲୁର ପରଠା।
ତ ତାର୍ ଖାଇବାର୍ ଲାଗି ଦେଇକିରି ମୁଇଁ ତାର୍ ଟିଫିନ୍ ଲାଗି ବି ବନେଇଦେଲି। ଆଉ ଥଣ୍ଡା ହଉଥାଉ କହିଲି। ଆଉ ଇଆଡ଼େ ତାର୍ ମୁଡ଼କାନ କରିଦେମି। ସେ ଯୁଡ଼େ ଚଣ୍ଟି ବନେଇକିରି ଯାଉଛେ ଏଥର ସ୍କୁଲରେ, ପୁରା ଫୁଲ୍ ୟୁନିଫର୍ମ ଥି ଆନା ହେ କହିଛନ୍। ତ I card ବନାବାର୍କେ ଦେଇଛେ, I card ତିଆର ନି ହୁଏ ତାର୍। ଆଉ ଏଇଟା ତାର ଫୁଲ୍ ୟୁନିଫର୍ମ ପିନ୍ଧିକିରି ଆସବାର୍ ଲାଗି କହିଛନ୍, ଦୋ ଚଣ୍ଟି କରିକିରି କହିଛନ୍। ଆଉ ତାହାକେ ମୁଇଁ କରିଦେଇଥିଲି ଯୁଡ଼େ ଚଣ୍ଟି। ଡ୍ରେସ୍ ତ ଡେଲି ପିନ୍ଧିକିରି ଯାଏସି, ଫୁଲ୍ ଡ୍ରେସ୍ ସବୁ, ଟାଇ, ବେଲ୍ଟ, ମୋଜା, ଜୁତା। ବାକି ତାର୍ ଆଇ କାର୍ଡ଼ଟା ତିଆର ନି ହୁଏ ଆଉ ଦୋ ଚଣ୍ଟି କହିଛନ୍, ଏଇଟା ଦୋ ଚଣ୍ଟି କରିକି ଯାଉଛେ। ତ ବାଲ୍ ନାଇଁ ବଢ଼ାବାଟା ହିଁ ସହି। ଏଇଟା ଗୋଟେ ଏକ୍ସଟ୍ରା କାମ ଏ, ସକାଲୁ ହରବର ତରବର ହଉଥିବ, ତାରପରେ ଯୁଡ଼େ ଚଣ୍ଟି କରବ। ତ ତାର ବାଲ୍ ଛୋଟ ଛୋଟ କଟେଇ ଦେବୁ କହୁଛି, ଆଉ ନା କଟେଇ ହୁଏ ମା କହୁଛେ ସେ। ପହଲା ତ ରଖୁଥିଲା ଛୋଟ ଛୋଟ ବାଲ୍, ତ ତାକେ ସବେ ଲଡ଼କା ଆଉ କାହିଁ ଯେ କମ୍ ବାଲ୍ ରଖିଛୁ କହୁଥିଲେ ବେଲେ ସେ ହିପି କରଲା। ଆଉ ତାର ବାଦ ଚଣ୍ଟି କରୁଥିଲା, ଚଣ୍ଟି ନୁ ଫେର୍ କାଟିଦେଲୁ। ଗରମ ମାସ ଆଇଲା କିନି ବେଲେ କାହିଁ ଏତ୍କି ଦିନୁ ବାଲ୍ ବଢ଼ାବା। ଆଉ ବାଲ୍ ଥିର୍ ଯତନ ନାଇଁ କରନ୍ ଛୁଆମାନେ, ସେମାନେ ତ ଜାନନ୍ ନି ହେତ୍କି। ହେଲେ ହେଥିର୍ଲାଗି ଇଲୁକୁନ ସବୁ କରବାରେ। ତ ଫେର୍ ଛୋଟ ଛୋଟ କାଟି ଦେଇଥିଲୁ, ଫେର୍ ଏଇଟା ଫେର୍ ଟିକେ ଲମ୍ବା ହେଇଗଲାନ। ତ ଦୋ ଚଣ୍ଟି କରିକିରି ଆଇବୁ କହୁଛନ୍ ସ୍କୁଲରେ, ତ ଦୋ ଚଣ୍ଟି କରାହଉଥିଲା ତାର ଏଇଟା। ତାରପରେ ସେ ଯିବା ସ୍କୁଲ। କାହିଁ ଛୁଆ ଥିଲେ କିନି ସବୁ ଇ ଲୋକ କରବା। ଏଥର ପିନ୍ଧି ପୁନ୍ଧା ତ ନିଜେ ଜାଣିଲାନ ଡ୍ରେସ୍ ଫ୍ରେସ୍ଟା, ବାକି ମୁଡ଼କାନ କରି ନି ଜାନି। ପହଲା ତ ଡ୍ରେସ୍ ବି ପିନ୍ଧାବାକେ ଲାଗୁଥାଏ। ତ ରେଡ଼ି ହେଇଗଲା, I card ଥିର୍ ଫଟୋ ଖିଚାବା ଆଜକା। ତାରପରେ ପାଏନ୍ ବର୍ଷା ହଉଥିଲା, ତ ମୁଇଁ ତାର ଏଇଟା ପିନ୍ଧେଇଦେଲି ତାର ବର୍ଷାଥି ରେନକୋଟ୍। ତ ରେନକୋଟ୍ ଆଉ ଟିକେ ବଡ଼ଖା ଆନବାର୍ ଥିଲା, ତ ତାପରେ କଟିକିରି ଆନିଛନ୍ ତାର ତାହାକେ ନେଇକି। ତ ବେଗ୍ ଧରଲେ କିନି ଟିକେ ବାଗିର୍ ବେଗ୍ଟା ଜଷ୍ଟ ବାହାର ହେଇଯାଉଛେ। ସାଇକେଲ ଚଲେଇକିରି ଯିବା କିନି କାଁ କରବ, ଛୁଆକୁ ବି ଏଡ଼େଟେ ବେଗ୍ ଆଉ ସାଇକେଲ ଚଲା କହିଲା ବେଲେ ମୁସ୍କିଲ୍ ଏ। ଆଉ ବର୍ଷା ଯେ କହୁଛେ ଛାଡ଼ବାର୍ ନାଇଁ। ସାଇକେଲଟା ଏଇଟା ବନ୍ଧାଲା ବେଲୁ ଆଣିକି ରଖିଦେଇଥିଲି ଇଆଡ଼େ, ତାରପରେ ମୁଇଁ ବାହାର କରିଦେଲି, ସେ ଯିବା ଏଇଟା ସାଇକେଲ ଥି। ବହୁତ କଷ୍ଟ ଏ, ଛୁଆକୁ ପଠାବାର୍କେ ବି ଭଲ୍ ନାଇଁ ଲାଗେ। କାଁ କରବ, ଭେନ୍ ଥି ବି ଯାଉଥିଲା, ଭେନ୍ ଥି ଅବା ଟାକୁଥିବ। ଏଥର ସେ ଜାଣିଲାନ କିନି। ଟିକେ ଟିକେ ପାଏନ୍ ପକଉଛେ, ଭିଜି ଯିବା ସ୍କୁଲ ଯାଇକି ଯିବାର୍କେ। ତ ସେ ଗଲା ତାର୍ ସ୍କୁଲ, ଆଉ ଆମର ଇଆଡ଼େ ଫେର୍ ନାସ୍ତା ପତ୍ର ବନାବନି ଚାଲିଲା। ତ ଆମର୍ ନାସ୍ତା ଥିଲେ ପିଠା ଆଉ ଚଟନି ବନିଥିଲା। ତ ଗ୍ରାଇଣ୍ଡର ଖରାପ ହେଇଛେ, ସିଲ୍ଥି ବାଟିଥିଲି ମୁଇଁ ଚଟନିଟା ଆଉ ମୋଟା ପିଠା। ତାରପରେ ଆମର୍ ନାସ୍ତା ପତ୍ର ସରିଲା, ଆଉ ମୁଇଁ ଏଇଟା କରୁଥିଲି ରନ୍ଧା ବଢ଼ା। ତ ଗାଜର, ସିମଲା ମିର୍ଚା, ବନ୍ଧାକୋବି ଥିଲା, ଏଇଟା ଆଣିଥିଲା ନିମା, ତାର ସେ ମୋମୋଜ ଲାଗି ଥୁଆ ହେଇଥିଲା ନ। ତାର ବାପା ତ ଏଇଟା ମାନେ ପସନ୍ଦ କରନ୍ନି ଏନ୍ତା କୋବି କୁବା ଭଜା ବୋଲେ ଆମର୍ ଲାଗି ଏଇଟା ତାପରେ ବୁକିଂ କଲି ବୋଲେ ଆମର୍ ଲାଗି ଏଇଟା ଭାଜି ଦେଇଥିଲି, ମାହି ମୁଇକିରି ଖାଇମୁ କହିକିରି। ମାହି ଖାଏସି ଏନ୍ତାରା। ତାର ମାନେ ଏଥି ଟିକେ ସବଜି ମସଲା ୟା ମ୍ୟାଗି ମସଲା ଟିକେ ଦେଇଦେବ, ଏନ୍ତା ଭାଜିଦେବନି ପିଆଜ ଫିଆଜ ଦେଇକିରି, ତ କୋବିଟା ଖାଏସି, ତ ଗାଜର ସିମଲା ମିର୍ଚା ବି ସେ ଖାଇ ପକାବା କହିକିରି କରିଦେଇଥିଲି ଏଇଟା। ମୋମୋ ଭରିକି ଦେବ, ସବୁ ପନିପରିବା ବି ଖାଇବା। ବାକି ରାନ୍ଧିକି ଦେବା ବୋଲେ ତାର ମନକେ ନି, କାଁ କରବ। ହେଇଟା କୋବିର ତରକାରୀ କରବ ବୋଲେ ସେ ନା ଖାଏ, ତ ଏନ୍ତା ଭାଜିଦେଲେ ଖାଇବା କହିକି ଏଇଟା ଭାଜି ଦଉଥିଲି ମୁଇଁ। ଛୁଆକୁ ଯେନ୍ଟା ପସନ୍ଦ କିନି ସେ ଜିନିଷଟା ଦେବ। କାଁଜେ ଆମର୍ ମାହି ହରା ଶାଗ ସବଜି କିଛି ନାଇଁ ଖାଏ କିନି, ଯେନ୍ତା ଖାଇବା ହେନ୍ତା କରିକି ଦେଲେ ଯାକର ତାହାକେ। ତାରପରେ ଏଇଟା ପୁରା କଷି ଲାଉ ଆଣିଥିଲେ, ତ ପିଆଜ ଟମାଟର ଦେଇକିରି ଲାଉର ସନ୍ତୁଳା କରମି, ଗୁଣ୍ଡ ମସଲା ଟିକେ ପକେଇକିରି। ଆଉ ଭାତ ଦାଏଲ୍ ମୋର୍ ହେଇଯାଇଥିଲା ନ। ତ ଏନ୍ତା ଥିଲା ଆଜିର ରନ୍ଧା ବଢ଼ା। ଆଉ ଆଲୁ ରଖିଥିଲି ତାର୍ ଲାଗି, ଆଲୁକେ ତାର୍ ମାନେ ଭଜା କରିଦେମି ତାର୍ ଲାଗି। ଆଉ ଏଟା ରେଡ଼ି ହେଇଗଲା ଗୋଟେ ତୁନ୍ ଆଉ କୋବିର ଭଜା। ଆଉ ତାରପରେ ତାର୍ ଲାଗି ଆଲୁ ଟିକେ ଭଜା କରମି ଆଉ ଲାଉର ସନ୍ତୁଳା କରମି। ତ ଆଜିର ତୁନ୍ ଶାଗ ଥିଲା ଏନ୍ତା ମୋର୍ ରନ୍ଧା ବଢ଼ା। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଆଉ ଏଟା ପୁରା କଷି ଲାଉ ଫ୍ରେଶଟା ଥିଲା।
ସନ୍ତଲା କରଲେ ବଢ଼ିଆ ଲାଗ୍ସି, ବେସରତି ବି କଲେ ବଢ଼ିଆ ଲାଗ୍ସି। ବାକି ଇ ଲୋକ୍ ଏକ୍ଲା ଲାଗି କେତେ କାଣା କରୁଥିବ। ତ ଖାଲି ସବଜି ମସଲା ଟିକେ ପକେଇକିରି, ପିଆଜ ଟମାଟର ଦେଇକିରି ଗୁଣ୍ଡ ମସଲା ଟିକେ ପକାମି ଭାବିକିରି କରିଛେଁ ଏଇଟା। ପୁରା ଫ୍ରେଶ୍ ଫ୍ରେଶ୍ ଲାଉ କିନି ସନ୍ତଲା କରବ, ବଢ଼ିଆ ଲାଗ୍ସି। ତ ଏଇଟା ଧୋଇକିରି କାଟିଥିଲି, ନାଇଁ ଧୁଏ କହିକିରି ଫେର୍ ସୁରେ ସୁରେ ଫେର୍ ପାଏନ୍ଥି ପକେଇଦେଲି। ତୁନ୍ ଶାଗ୍କେ କିନି ଧୋଇକିରି କାଟ୍ବେ ବେଲେ ବଢ଼ିଆ ଏ, ଆଉ କାଟିକିରି ଧୋଇବେ କିନି ବେଲେ ତାର୍ ବହୁତ ସାରା ପୋଷକ ତତ୍ତ୍ୱ ଧୋଇ ଯାଏସି। ତ ନା ଧୁଏ କହିକିରି ପହଲାନୁ ଧୋଇକିରି କାଟିଛେ ଗୋଟା ଲାଉକେ, ଫେର୍ ମନେ ମନେ ଫେର୍ ଧୋଇମି କହିକିରି ଫେର୍ ପକେଇଦେଲି, ସୋର୍ ନାଇଁ କଲି। ଆଉ ତାର୍ପରେ ଇଆଡ଼େ ପିଆଜ ଫିଆଜ ପକେଇ ଭାଜିଦେଲିନ, ଆଉ ଲାଉକେ ପକେଇଦେମି ଧୋଇ ଧୋଇକିରି। ଆଉ ସିଝାଏ ନାଇଁ ଲାଉକେ, କମ୍ ଆଁଚ୍ ଥି ଆରାମସେ ସିଝେଇଦେମି। ଆଉ ମସ୍ତ ଲାଗ୍ସି ଏନ୍ତା କରି ଲାଉ ସନ୍ତଲା କରବେ, ଦେହର୍ ଲାଗି ବି ବଢ଼ିଆ ଏ। ଆଉ ଇ ମୌସମ୍ ଥି ଖାଉନ୍ ଲାଉ ମାଖନ୍ ଇଟା ମାନେ ଇ ମୌସମ୍ ଥି ବଢ଼ିଆ। ଯେନ୍ ମୌସମ୍ ଥି ଯେନ୍ ତୁନ୍ ଶାଗ୍ ତାର୍ ମାନେ ସଫିସିଏଣ୍ଟ ମିଲ୍ସି କିନି, ମୌସୁମୀ ଫଲ୍ ଶାଗ୍ ସବଜି, ସେଟା ହିଁ ଖାଉନ୍। ଆଉ ଇହାଚିନି ଶାଗ୍ ଡାଲ୍ ଡୁଲା ଇ ବର୍ଷା ଥି ଦହି ଦୁହା ଟିକେ ଭଲ୍ ନାଇଁ କିନି ବେଲେ ହେଥିର୍ ନା ଆନବାର୍। ଆଉ ଇ ମାସେ ତାର୍ ମାନେ ଶ୍ରାବଣ ମାସେ ଗୁରସ୍ ଶାଗ୍, ଭୋଦ ମାସେ ଦହି ଇଟା ମାନେ ଖାଇବେ କିନି ଦେହ ନସ୍ବା। ତ ହେଥିର୍ଲାଗି ଆମେ ଦହି ପ୍ରାୟ କଢ଼ି ତାର୍ ବାପା ପସନ୍ଦ କରସନ୍, ତ ଏଇଟା ଭୋଦ ମାସେ ଦହି ନାଇଁ ଖାଇବାର୍ କଥା, ହେଥିର୍ଲାଗି ଦହି ନାଇଁ ଆନବାର୍। ଦହି ଖାଇବା ବୋଲେ ଇହାଚିନି ଦେହ ନସ୍ସି, ହଜମ ନାଇଁ ହେ ସେଟା ଇହାଚିନି। ଇ ମୌସମ୍ ଥି ତାର୍ ମାନେ 12 ମାସ୍କେ 12ଟା ଜିନିଷ୍ ବାର ନାଇଁ, ମୁଇଁ କେବେ ଗୋଟେ ଭିଡ଼ିଓ ଥି କହେମି, ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍ ବେଲେ କହେବେ। କହେସନ୍ 12 ମାସ୍କେ ସେ 12ଟା ଜିନିଷ୍ ନାଇଁ ଖାଇବ କିନି ବେଲେ ଡାକ୍ତର ନାଇଁ ଲାଗେ କହିକିରି କହେସନ୍। ବାକି କେନ ମାନି ହଉଛେ? ଇ ଲୋକ୍ ମାନମି ବେଲେ ବି କୁଟୁମ୍ଟେ ଅଛନ୍, କେନ୍ଟା କିଏ ମନ୍ କରବା ସେଟା ତ ଖାଇବେ। ଆଉ ଇ ଲୋକ୍ ଘରେ ମନା କଲେ କାଁ କରବ, ବାହାରକେ ଯାଉଛନ୍ ତ ବାହାରେ ବି ତ ଖାଇ ହେଇଯିବାନି। ବାହାରକେ ଯିବେ, ଯେନ ଯେନ୍ଟା ହେଇଥିବା ସେନ ସେଟା ଖାଇକିରି ରହବାକେ ଲାଗ୍ବା, କାଇଁ ଗାଡ଼ି ଫାଡ଼ି ଥି ଯାଉଛନ୍ ତାର୍ ବାପା ବି କିନି। ତ ଇଆଡ଼େ ମୋର୍ ଲାଉ ସନ୍ତଲା ବି ପକେଇ ଦେଇଛି ମୁଇଁ, ଆରାମସେ କମ୍ ଆଞ୍ଚ ଥି ହଉଥିବା ଏଇଟା। ଆଞ୍ଚକେ କମ୍ କରିକିରି ଆରାମସେ ସିଝେଇଦେବେ, ସିଝାବାର୍ କେ ନା ପଡ଼େ ଆଉ ଲାଉକେ। ଦେଖୁନ୍ କେତେ ସୁନ୍ଦର ପୁରା ସଫ୍ଟ ହେଇକିରି ସିଝିଗଲା। ଆଉ ତାର୍ପରେ ମୁଇଁ ପଖାଲ ଯୋଡ଼େ କରିଥିଲି, ଭାତ ଦେଲ। ମାହି ଗାଧଉଥିଲା ଏଇଟା, ସେ ଗାଧିକିରି ଡ୍ରେସ୍ ଚେଞ୍ଜ କରୁଥିଲା। ଖାଇମୁ, ଆମର ରେଡ଼ି ହେଇଗଲା ଆମର ଖାନା। ଆମର ହେଲ୍ଦି ଖାନା ରେସିପି କେନ୍ତା ଲାଗଲା ଯେ କହିବେ, ପସନ୍ଦ ଆଇଲେ ଲାଇକ୍ ଟେ ସିଓର କରିବେ।
4 ବଜେ ନାସ୍ତା ଥି ବନେଇଛି ଏଇଟା ସୁଜି ଥିରୁ ଉପମା। ଆଉ ବାରିଶ ଛାଡ଼ବାର୍ ବି ନେଇ ଆଜକା, ଟିକେ ଆରାମ କରିକି ଉଠଲୁ। ଆଉ ଏଟା ସୁଜି ଟିକେ ଉପମା ବନେଇଛେ। ମାହି ଖାଇ ସାରିଲୁନ ବିସ୍କୁଟ। କେତେ ବର୍ଷା ହଉଛେ, ପୁରା ଅନ୍ଧାର କରିକି। ଚାଲୁନ୍ ଦେଖାମା। ତାର ବାପା ବି ଆସି ଆଇଲନ ବୁକିଂ ଥୁ, ଆଉ ବସିକିରି ଏଟା ମୋବାଇଲ ଦେଖୁଛନ୍ ସେ। ଆଉ ବାହାରେ ଦେଖୁନ୍, ଏଛେନ୍ ବଜୁଛେ 5:30 ନୁହେଁ ହୁଏ, 5:25 ହେଇଛେ ଆଚିନି। ଦେଖୁନ୍ ବାହାରେ ଇଆଡ଼େ ଅନ୍ଧାର କେତେ କଲାନ ଯେ। ବର୍ଷା ଆଜ୍ କମବାର୍ ହିଁ ନାଇଁ। ପୁରା ଏଇଟା ଶ୍ରାବଣର ଝଡ଼ି କଲା ବାଇ କରୁଛେ, କେତେ ଅନ୍ଧାର କରୁଛେ। 5:30 ନୁହେଁ ବଜେ ପୁରା। ଆଉ ଦେଖୁନ୍, ଆଉ ଆଜ୍ ରାତୁଲେ ବର୍ଷୁଛେ ଯେ ବର୍ଷୁଛେ ନା, ହଁ, ରାତୁଲେ ବର୍ଷୁଛେ ଯେ ବର୍ଷୁଛେ ନା। ଆଉ ଏଛେନ୍ ତ ଆଉ ଦେଖ ଡାବିକିରି ପୁରା ବର୍ଷା କରୁଛେ। ଆଜ୍ ଦିନଟା ପାହିଗଲା ଏନ୍ତା। ଖରା କଲେ ବି ମନୁଷ୍ୟକେ ଭଲ୍ ନାଇଁ ଲାଗେ, ଆଉ ସବୁବେଲେ ବର୍ଷା କଲେ ବି ଭଲ୍ ନାଇଁ ଲାଗେ। କେନ୍ସି ମନୁଷ୍ୟର ଜୀବନ ସୁଖ ନାଇଁ। ଆଜି ବିଜଲି ଚମକୁଛି ଦେଖୁନ୍, ଟିକେ ଟିକେ ବର୍ଷା କରୁଛେ ବି। ଲାଇଟ୍ ଲୁଟା ମାନଙ୍କୁ ଟିକେ ଟିକେ ଜାଲି ଦେସି।
ଏଟା ସୁଜିକେ ଭାଜିକିରି ନମକିନ୍ଟା ବନାମି ଭାବୁଥିଲି, ତ ମାହି କହିଲା ମିଠା ବାଲା ବନାମା କହିକିରି। ଆଉ ପାଏନ୍ ବର୍ଷୁଥିଲା, ଖାଇକିରି ଶୋଇଲୁ। 5 ବଜେ ଆମେ ଶୋଇକିରି ଉଠିଲୁ। ଆଉ ଏଇଟା ଉଠିକିରି ଗରମ ଗରମ ସୁଜି ଟିକେ ମିଠା ବାଲାଟା ବନେଇ ଦେଇଛେଁ। ମାହି ବସିକିରି ନା ଖାଉଥିଲା। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୁହାର।